ନମସ୍କାର, ଜୟ ବଜରଙ୍ଗବାଲି। ମୁଁ ହନୁମାନ ସାଧକ ତାରା ପ୍ରସାଦ ପ୍ରଧାନ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆମେ ଯେତେବେଳେ ଘରୁ ବାହାରକୁ ଯାଉଛେ କିମ୍ବା କୌଣସି ଜାଗାକୁ ଯାତ୍ରା କରୁଛେ, ସେହି ସମୟରେ ଆମର ଶୁଭ ଅଶୁଭକୁ ନେଇ ବିଭିନ୍ନ ପଶୁପକ୍ଷୀମାନେ ବିଭିନ୍ନ ପ୍ରକାର ସବୁ ଆଗୁଆ ସଂକେତ ଦେଇଥାନ୍ତି। କିନ୍ତୁ ଆମ ଦୈନନ୍ଦିନ ଜୀବନର ବ୍ୟସ୍ତତା ଭିତରେ ସେହି ସଂକେତକୁ ନ ମାନି ଆମେ ଯାତ୍ରା କରିଥାଉ, ଯଦ୍ୱାରା କି ଆମକୁ ଯାତ୍ରାରେ ବିଭିନ୍ନ ପ୍ରକାର ଅସୁବିଧାର ସାମ୍ନା କରିବାକୁ ପଡ଼ିଥାଏ। କୁଆକୁ ନେଇ ସେମିତି କିଛି ଆଗୁଆ ସଂକେତ ମୁଁ ଆଜି ଆପଣମାନଙ୍କୁ କହିବି। ସେଇ ସଂକେତ ଗୁଡ଼ିକୁ ଦେଖି ଆପଣମାନେ କେବେ ବି ଯାତ୍ରା କରିବେ ନାହିଁ। ଆସନ୍ତୁ ତାହେଲେ ଦର୍ଶକ ବନ୍ଧୁ, ସେଇ କୁଆକୁ ନେଇ କ'ଣ ସବୁ ଶକୁନ ରହିଛି। ଯଦି ଘରୁ ବାହାରିବା ସମୟରେ ଗାଈର ଲାଞ୍ଜ ଉପରେ କିମ୍ବା ହୁଙ୍କା ଉପରେ ବସି କୁଆ ରାବ ଦେଉଛି, ତାହେଲେ ଦର୍ଶକ ବନ୍ଧୁ, ସେହି ସମୟରେ ଆପଣ ଯାତ୍ରା କରିବେ ନାହିଁ। କାହିଁକି ନା ସେହି ସମୟରେ ଯାତ୍ରା କରିଲେ ଶାସ୍ତ୍ର ମତରେ ସର୍ପଦଂଶନର ଭୟ ରହୁଛି। ସେଇଭଳି ମଇଁଷି ପିଠିରେ ଯଦି ବସି କୁଆ ରାବ ଦେଉଛି, ସେହି ସମୟରେ ମଧ୍ୟ ଆପଣ ଯାତ୍ରା କରିବେ ନାହିଁ। କାହିଁକି ନା ସେହି ସମୟରେ ଯାତ୍ରା କରିଲେ ଯାତ୍ରାକାରୀର ଶରୀର ହଠାତ୍ ଅସୁସ୍ଥ ହେବାର ବି ବହୁତ ସମ୍ଭାବନା ରହୁଛି। ଯଦି କଣ୍ଟା ବୃକ୍ଷରେ ବସି କୁଆ ରାବ ଦେଉଛି, ସେହି ସମୟରେ ବି ଆପଣ ଯାତ୍ରା କରିବେ ନାହିଁ। କାହିଁକି ନା ସେହି ସମୟରେ ଯାତ୍ରା କରିଲେ କୌଣସି ଆଘାତ ଦ୍ୱାରା ଅଙ୍ଗ ଛେଦନ ହେବାର ମଧ୍ୟ ବହୁତ ସମ୍ଭାବନା ରହୁଛି। ମନେ ରଖିଥିବେ, କୌଣସି କଟି ଯାଇଥିବା ବୃକ୍ଷ କିମ୍ବା ଶୁଖିଲା ବୃକ୍ଷରେ ବସି ଯଦି କୁଆ ରାବ ଦେଉଛି, ତାହେଲେ ବି ସେହି ସମୟରେ ଆପଣ ଘରୁ ବାହାରିବେ ନାହିଁ କିମ୍ବା ଯାତ୍ରା କରିବେ ନାହିଁ। କାହିଁକି ନା ସେହି ସମୟରେ ଯାତ୍ରା କରିଲେ ଶତ୍ରୁ ଦ୍ୱାରା ଗଣ୍ଡଗୋଳ ହେବାର ମଧ୍ୟ ବହୁତ ସମ୍ଭାବନା ରହୁଛି। ଆଉ ଗୋଟେ କଥା ମନେ ରଖିଥିବେ, ଯଦି ଘରୁ ବାହାରିବା ସମୟରେ କୁଆ ଅସ୍ଥିକୁ ଥଣ୍ଟରେ ଧରି ଆଘାତ କରୁଥିବ କିମ୍ବା ରାବ ଦେଉଥିବ, ସେହି ସମୟରେ ମଧ୍ୟ ଆପଣ ଘରୁ ବାହାରିବେ ନାହିଁ। କାହିଁକି ସେହି ସମୟରେ ଘରୁ ବାହାରିଲେ ଗାଡ଼ି ଦ୍ୱାରା ଦୁର୍ଘଟଣା ହେବାର ମଧ୍ୟ ବହୁତ ସମ୍ଭାବନା ରହୁଛି। ଯଦି ଘରୁ ବାହାରିବା ସମୟରେ ଆପଣଙ୍କର ପଛେ ପଛେ ଯଦି କୁଆ ଆସି ରାବ ଦେଉଛି, ତାହେଲେ ବି ଦର୍ଶକ ବନ୍ଧୁ, ସେହି ସମୟରେ ଆପଣ ଘରୁ କଦାପି ବାହାରିବେ ନାହିଁ। କାହିଁକି ନା ସେହି ସମୟରେ ଘରୁ ବାହାରିଲେ କୌଣସି ଶତ୍ରୁ ଦ୍ୱାରା ରକ୍ତପାତର ମଧ୍ୟ ଯୋଗ ରହିଛି। ସେହିଭଳି ଯଦି ଘରୁ ବାହାରିବା ସମୟରେ ଆପଣଙ୍କ ସାମ୍ନାରେ କୌଣସି କାଦୁଅ କିମ୍ବା ପଙ୍କରେ ଘୁଷୁରୀ ପଶି ରହିଛି ଏବଂ ତା ଉପରେ କୁଆ ବସି ଯଦି ରାବ ଦେଉଛି, ସେହି ସମୟରେ ମଧ୍ୟ ଆପଣ ଘରୁ ବାହାରିବେ ନାହିଁ। କାହିଁକି ନା ସେହି ସମୟରେ ଘରୁ ବାହାରିଲେ କୌଣସି ପୋଲିସ ଦ୍ୱାରା ବନ୍ଧନ ହୋଇ ଆପଣଙ୍କୁ ଜେଲ୍ ଭୋଗିବାରେ ମଧ୍ୟ ବହୁତ ସମ୍ଭାବନା ରହୁଛି। ଆଉ ଗୋଟେ କଥା ମନେ ରଖିଥିବେ, ଯଦି ଘରୁ ବାହାରିବା ସମୟରେ କୌଣସି ବୃକ୍ଷ ଅଗ୍ନି ଦ୍ୱାରା ଜଳି ଯାଇଥିବ କିମ୍ବା ବିଜୁଳି ଦ୍ୱାରା ଜଳି ଯାଇଥିବ, ସେହି ବୃକ୍ଷରେ ଯଦି ବସି କୁଆ ରାବ ଦେଉଛି, ଦର୍ଶକ ବନ୍ଧୁ, ଯେତେ ଜରୁରୀ କାମ ଥିଲେ ମଧ୍ୟ ଘରୁ କଦାପି ବାହାରିବେ ନାହିଁ। କାହିଁକି ନା ସେଇଦିନ ଯଦି ଆପଣ ଘରୁ ବାହାରୁଛନ୍ତି, ତାହେଲେ ଶକୁନ ଶାସ୍ତ୍ର ମତରେ ଆପଣଙ୍କର ସେଦିନ ଅକାଳ ମୃତ୍ୟୁ ଯୋଗ ରହୁଛି। ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି କିମ୍ବା ଅଧିକା କିଛି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଦର୍ଶକ ବନ୍ଧୁ, ଆମକୁ ସିଧାସଳଖ ଯୋଗାଯୋଗ କରିପାରିବେ। ଆମ ଯୋଗାଯୋଗ ଠିକଣା ହେଲା 9777145375। ରହୁଛି, ନମସ୍କାର।